ଦୀର୍ଘ ୯ଦିନ ପରେ ମିଳିଲା ଗୌରାଙ୍ଗଙ୍କ ମୃତଦେହ। ଆଜି ପେଟପଡା ପଞ୍ଚାୟତ ନମାଣିଆ ପାଟ ମଝିରୁ ଗୌରାଙ୍ଗଙ୍କର ଗଳିତ ମୃତଦେହକୁ ଜବତ କରିଛି ଆଳି ପୋଲିସ। ତେବେ ଯୁବକଙ୍କ ମୃତଦେହ ନଷ୍ଟ ହୋଇଯାଇଥିବା ବେଳେ ଯୁବକଙ୍କର ଅର୍ଦ୍ଧ ମୃତଦେହ ସହିତ ତାଙ୍କର ପିନ୍ଧା ବସ୍ତ୍ରକୁ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, କେନ୍ଦ୍ରାପଡ଼ା ଏସ୍ପି ଏବଂ ଆଳି ପୋଲିସ ଦ୍ୱାରା ଘଟଣାସ୍ଥଳରେ ଛାନଭିନ୍ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେବପାଟଣା ଗାଁରେ ଗାଡ଼ି ଭଙ୍ଗାରୁଜା ଘଟଣାକୁ କେନ୍ଦ୍ର କରି ଯୁବକଙ୍କୁ ଗୋଡ଼ ହାତ ବାନ୍ଧି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା।
29 तारीख को जो आली थाना अंतर्गत जो गोटे केस ହେଇଥିଲା କିଡନାପିଂ, ସେ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ 3 ତାରିଖ को ଗୋଟେ ଆକ୍ୟୁଜ୍ को ଆମେ ଅଲରେଡ଼ି ଫରୱାର୍ଡ଼ କରିଦେଇଛୁ, FIR named accused को। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡ଼ିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟ୍ରେ ସେମାନେ ବଡ଼ିକୁ ଡିସ୍ପୋଜ୍ କରୁଥିଲେ। ଏବେ ଆମେ ଯେତେବେଳେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ପଠାଯିବ ଫର୍ ପୋଷ୍ଟମର୍ଟମ୍। ଆଉ ତଦନ୍ତ ଚାଲିଛି।